ନମସ୍କାର ବନ୍ଧୁଗଣ, ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ। ଆଜି ସେଭଳି ଗଣଶିକ୍ଷା ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, ଯେଉଁଥିପାଇଁ ଆପଣ ଦେଖିଥିବେ ଦୀର୍ଘ ପୂର୍ବ 7 ମାସ ତଳେ, 6 ମାସ 7 ମାସ ତଳେ ରାଜ୍ୟରେ ପାଖାପାଖି 96,000ରୁ ଅଧିକ ଟ୍ୟାବଲେଟ୍, 8 ଇଞ୍ଚର ଟ୍ୟାବଲେଟ୍ ମାନେ ଆପଣମାନେ ବୁଝୁନଥିବେ, ଯେଉଁ ବଟିକା କହୁଛନ୍ତି ବା ଦେହ ଖରାପ ହେଲେ, ଜ୍ୱର ହେଲେ, ଥଣ୍ଡା କାଶ ହେଲେ ଟ୍ୟାବଲେଟ୍, ସେ ଟ୍ୟାବଲେଟ୍ ନୁହେଁ, 8 ଇଞ୍ଚର ଲମ୍ବା ଟ୍ୟାବଲେଟ୍, ମିନି କମ୍ପ୍ୟୁଟର କହିଲେ ଚଳେ, ଯେଉଁଟାକି ଆପଣଙ୍କୁ ରିସର୍ଚ୍ଚ ପ୍ୟାକେଜ୍ ଆକାରରେ ଦିଆଯାଇଥିଲା। 8 ଇଞ୍ଚର ଲମ୍ବା ଟ୍ୟାବଲେଟ୍ ସାମସଙ୍ଗ କମ୍ପାନୀର ଟେଣ୍ଡର ପଡ଼ିଥିଲା, ବାହାର ରାଜ୍ୟରୁ ଆସିଥିଲା। କେତେ କୋଟି ଟଙ୍କା କ'ଣ ହେଇଥିବ ସେ କଥା ଆମକୁ ଯିବାନି, ସମସ୍ତେ ଜାଣିଛନ୍ତି ସେ ବିଷୟରେ। ଆମେ ସେ ଯେଉଁ ଟ୍ୟାବଲେଟ୍ଟା 7 ମାସ ତଳେ ଦିଆଯାଇଥିଲା ଏବଂ 96,30,000ରୁ ଅଧିକ ପ୍ରାଇମେରୀ ଟିଚର୍ ଥିଲାବେଳେ ପାଖାପାଖି 96,000ରୁ ଅଧିକ, ସେ ଚିଠି ମଧ୍ୟ ଅଛି ଆମ ପାଖରେ, ବିଭିନ୍ନ ଖବରକାଗଜ ମଧ୍ୟ ବାଜିଲା, 96,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ସେ ଟ୍ୟାବଲେଟ୍ ପାଇଥିଲେ। କିନ୍ତୁ 7 ମାସ ବିତି ଯାଇଥିଲା ପରେ ସେ ଟ୍ୟାବଲେଟ୍ କାହିଁକି କାର୍ଯ୍ୟକାରୀ କିଛି ହେଇନାହିଁ ବା ଯେଉଁଠି ହେଇଛି ଅଳ୍ପ ହେଇଛି। ବର୍ତ୍ତମାନ ଯେହେତୁ ସେସନ୍ ଆରମ୍ଭ ହେଇଛି, ବିଦ୍ୟାଳୟ ଖୋଲି ଯାଇଛି ପୁଣି ଗ୍ରୀଷ୍ମ ଛୁଟି ପରେ, ତେଣୁ ଆଜିର ଏ ବିତର୍କ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ, ସମସ୍ତେ ଧ୍ୟାନ ଦେଇ ଦେଖିବେ। କାରଣ 96,000 ଯେଉଁ ଟ୍ୟାବଲେଟ୍ 8 ଇଞ୍ଚର ଦିଆଯାଇଛି ଆପଣଙ୍କୁ, ସେ ଟ୍ୟାବଲେଟ୍ କିପରି ବ୍ୟବହାର କରିବେ, କ'ଣ କରିବେ କ'ଣ ନାହିଁ, ଏ ସମସ୍ତଙ୍କ ମନରେ ନିଶ୍ଚିତ ଭାବେ ଅନେକ ଚିନ୍ତା ସୃଷ୍ଟି କରିଥିଲା। ରାଜ୍ୟରେ ସବୁ ବିଦ୍ୟାଳୟ ହେବ ହାଇଟେକ୍। ଇଏ ଦେଖନ୍ତୁ କଥା ଖବରକାଗଜ ମଧ୍ୟ ବାହାର କରୁଛି, ଟ୍ୟାବ୍ରେ ଅପଲୋଡ଼ ହେବ ସ୍କୁଲ ତଥ୍ୟ। ଆପଣ ସେ ଯେଉଁ ଟ୍ୟାବଲେଟ୍ ଦିଆଯାଇଥିଲା 8 ଇଞ୍ଚର, ସେଥିରେ ସ୍କୁଲର ସମସ୍ତ ତଥ୍ୟ ରହିବ, କେତେ ଟିଚର, କେତେ ପିଲା, କେତେ ଆପଣଙ୍କର କେତେ ବର୍ଷ ସେଠି ସର୍ଭିସ୍ କଲେନି, ଏ ସମସ୍ତ କଥା ରହିବ। ରାଜ୍ୟରେ ସବୁ ବିଦ୍ୟାଳୟରେ ହେବ ହାଇଟେକ୍, ଯାହା ବିଦ୍ୟାଳୟର କୌଣସି ତଥ୍ୟ ଆଉ କାଗଜରେ ଲେଖା ରହିବ ନାହିଁ। ଏସବୁ ପୁରା ଡିଜିଟାଲ ଯୁଗ ଟାଇପ୍ର ହେଇଯିବ। ଆପଣଙ୍କର ସବୁ ତଥ୍ୟ ସେଇ ଅପଲୋଡ଼ ହେଇଯିବ ଆପଣଙ୍କ ଟ୍ୟାବ୍ରେ, ହେଲା। କୌଣସି ଆଉ କାଗଜ ଖାତା କଲମ ଆପଣଙ୍କର ଆବଶ୍ୟକ ନାହିଁ, ସବୁ ଟ୍ୟାବ୍ରେ ଅପଲୋଡ଼ ହେବ। ଏଣିକି ଏସବୁ ତଥ୍ୟ ଟ୍ୟାବଲେଟ୍ରେ ଅପଲୋଡ଼ ହେବ। ଏଥିରେ ପିଲା ଓ ଶିକ୍ଷକଙ୍କ ଉପସ୍ଥାନ ଠାରୁ ଆରମ୍ଭ କରି ସ୍କୁଲ ଆର୍ଥିକ କାରବାର ପର୍ଯ୍ୟନ୍ତ ସବୁ ରହିବ। ଆପଣ କେଉଁ ଦିନ ଯାଉଛନ୍ତି, ନ ଯାଉଛନ୍ତି, ପିଲା ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସବୁ ଡାଟା ରହିବ। ଏବଂ ଆପଣଙ୍କର ଯେଉଁ ବର୍ଷକୁ ଆସୁଛି ଆର୍ଥିକ କାରବାର, ଡ୍ରେସ୍ ପାଇଁ ପଇସା ଯେଉଁ ଆସୁଛି ବା ରାମ୍ପସ୍ କଥା କହୁଛନ୍ତି ବା କିଚେନ୍ ଗାର୍ଡ଼େନ୍ କଥା, ଏ ସମସ୍ତ ତଥ୍ୟ ରହିବ। ଏହା ହେଲେ ସ୍କୁଲ ସିଧାସଳଖ ସଚିବାଳୟ ସହ ଯୋଡ଼ି ହୋଇଯିବ ଏବଂ ମନ୍ତ୍ରୀ ସଚିବ ସ୍କୁଲକୁ ନଯାଇ ରାଜଧାନୀରେ ବସି ବିଦ୍ୟାଳୟର ସବୁ କାର୍ଯ୍ୟ ନିରୀକ୍ଷଣ କରିପାରିବେ। ଏ ଦେଖନ୍ତୁ ଲେଖା ହେଇଛି, ମନ୍ତ୍ରୀ ସଚିବ ରାଜଧାନୀରୁ କରିବେ ନିରୀକ୍ଷଣ। ତେଣୁ ସେ ତାଙ୍କର ଆପଣଙ୍କର ଯେଉଁ ଆପ୍ଟା ଦିଆହେବ ବା ପୋର୍ଟାଲ୍ ଦିଆଯିବ, ସେଥିରେ ସିଏ ଆପଣଙ୍କର ସେଠି ଭୁବନେଶ୍ୱରରେ ବସିକି ଆପଣଙ୍କର ସବୁ ଡାଟା ଦେଖିପାରିବେ। ଆପଣଙ୍କ ଯେଉଁ ଟ୍ୟାବଲେଟ୍ ଯାଇଛି ସେଠି ସବୁ ଡାଟା ଦେଖିପାରିବେ, ଆପଣ କେତେ ପିଲା ଆସୁଛନ୍ତି, କ'ଣ ହେଇଛି, କ'ଣ MDM ଦିଆଯାଇଛି, ସବୁ ଡିଟେଲ୍ ସେଠି ଆସିଯିବ। ସେଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଯେଉଁଟାକି ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ଏଥିପାଇଁ ସବୁ ସ୍କୁଲକୁ ପ୍ରଦାନ କରାଯିବ ଗୋଟିଏ ଲେଖାଏଁ ଟ୍ୟାବଲେଟ୍, ହେଲା। ଏଥିପାଇଁ ସବୁ ସ୍କୁଲ ପୁଣି ପ୍ରଦାନ କରାଯିବ ଗୋଟିଏ ଲେଖାଏଁ ଟ୍ୟାବଲେଟ୍। ଇଏ ତ ଶିକ୍ଷକ ଶିକ୍ଷୟିତ୍ରୀ ଟ୍ୟାବଲେଟ୍ ଦେଇଥିଲେ, ଇଏ ପୁଣି ଆଉ ଗୋଟେ ଟ୍ୟାବଲେଟ୍ ଦିଆଯିବ, ଯେଉଁଟାକି ଘରୋଇ ସଂସ୍ଥା ଟ୍ୟାବ୍ ଯୋଗାଇ ଦେବାକୁ ଚିଠି କରାଯାଇଛି। ସେଇ ଘରୋଇ ସଂସ୍ଥା ଆଜ୍ଞା, ପ୍ରାଇଭେଟ୍ ସଂସ୍ଥାକୁ ଟ୍ୟାବଲେଟ୍ ଦିଆଯାଇଛି। ଆଗରୁ କେବଳ ପ୍ରାଥମିକ ଶିକ୍ଷକଙ୍କୁ ପାଠ ପଢ଼ାଇବା ପାଇଁ ଟ୍ୟାବ୍ ବଣ୍ଟନ କରାଯାଇଥିଲା। ଆମେ ଯେଉଁ 8 ଇଞ୍ଚର ଟ୍ୟାବଲେଟ୍ ପାଇଥିଲୁ, ସେଇଟା ପାଠ ପଢ଼ାଇବା ପାଇଁ ଦିଆଯାଇଥିଲା। ଆଉ ଗୋଟେ ଗୋଟେ ପୁଣି ଟ୍ୟାବଲେଟ୍ ଆସିବ। ଏବେ କିନ୍ତୁ ରାଜ୍ୟ ସରକାର ସବୁ ବିଦ୍ୟାଳୟ ତଥ୍ୟକୁ ନିରୀକ୍ଷଣ କରିବାକୁ ଏହି ଟ୍ୟାବ୍ ଯୋଗାଇ ଦିଆଯିବ। ଏ ନେଇ SOP ଜାରି କରାଯାଇଛି। ଏହାକୁ ବ୍ଲକ ଶିକ୍ଷାଧିକାରୀମାନେ ପାଳନ କରିବେ। ସେହି ଅନୁଯାୟୀ ସ୍କୁଲ କର୍ତ୍ତୃପକ୍ଷଙ୍କୁ ତାଲିମ ଦେବେ। ବିଓମାନେ ଏହି ଟ୍ୟାବ୍କୁ ଉକ୍ତ ସଂସ୍ଥାଠାରୁ ଗ୍ରହଣ କରି ସ୍କୁଲ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିବେ। ଯଦି କୌଣସି ସ୍କୁଲ ବନ୍ଦ ହୋଇଛି କିମ୍ବା ଅନ୍ୟ ସ୍କୁଲରେ ମିଶିଯାଇଛି, ସେହି ସ୍କୁଲର ନାଁ ଟ୍ୟାବ୍ ଆସିଥିବା ଟ୍ୟାବ୍କୁ ବିଓ ପାଖରେ ରଖିବେ। ଟ୍ୟାବ୍ର ଏକ ପ୍ରକାର software mobile device management MDM ଯେଉଁଟା କୁହନ୍ତି, ଡିଭାଇସ୍ ଟା ସେ ଅପଲୋଡ଼ କରାଯିବ। ଆବଶ୍ୟକ ଆପ୍ ମଧ୍ୟ ଇନଷ୍ଟଲ୍ କରାଯିବ। ୟୁଡାଇସ୍ ପ୍ଲସ୍ ଅପଡ଼େଟ୍ କରାଯିବ। ଟ୍ୟାବ୍ରେ ଲାଇବ୍ରେରୀ, ପରୀକ୍ଷା ମଡ୍ୟୁଲ୍ ଆଦି ରହିବ। ଟ୍ୟାବ୍ ବ୍ୟବହାର ନେଇ ଓସେପା ପକ୍ଷରୁ ଏକ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରାଯାଇଛି। ଏପରିକି ବିଦ୍ୟାଳୟ ପ୍ରଧାନ ଶିକ୍ଷକ, CRC tab ବ୍ୟବହାର ନେଇ ତାଲିମ ଦିଆଯିବ ବୋଲି ଜଣାପଡ଼ିଛି। ତେଣୁ ପୁଣି ଯେହେତୁ 96,000 ଅଧିକ ଶିକ୍ଷକ ସେ ଟ୍ୟାବଲେଟ୍ ପାଇଥିଲେ, ସେ ତାଙ୍କର ପାଠ ପଢ଼ାଇବେ।
ଟ୍ରେନିଂ, ଏ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ଅଛି ସେଥିରେ କରିବେ। ପୁଣି ଆଉ ଗୋଟେ ଟ୍ୟାବ୍ ଆସିବ ବୋଲି ମଧ୍ୟ SOP ଜାରି କରାଯାଇଛି। ତେଣୁ ଖୁବ୍ ଶୀଘ୍ର ଟ୍ୟାବ୍ ଆସିବ, ଆପଣଙ୍କ ସ୍କୁଲର ସମସ୍ତ ତଥ୍ୟ ସେଥିରେ ରହିବ ବୋଲି ଏ କଥା କୁହାଯାଇଛି। ଟ୍ୟାବ୍ ଲାଇବ୍ରେରୀ, ପରୀକ୍ଷା ମଡୁଲ୍ ଆଦି ରହିବ। ଟ୍ୟାବ୍ ବ୍ୟବହାର ନେଇ ଓସେପା ପକ୍ଷରୁ ଏକ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରାଯାଇଛି। ଏପରିକି ଯେଉଁ କଥା କୁହାହେଲା ଯେ ପ୍ରଧାନ ଶିକ୍ଷକ, CRC ମାନଙ୍କୁ ବ୍ୟବହାର କେମିତି କରାଯିବ, ତା'ର ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ଦିଆଯିବ। ସୂଚନାଯୋଗ୍ୟ, ଗତ ବର୍ଷ ପ୍ରାଥମିକ ଶିକ୍ଷକଙ୍କୁ ଟ୍ୟାବ୍ ଦିଆଯାଇଥିଲା। ସମଗ୍ର ଶିକ୍ଷା ଯୋଜନା ଅଧୀନରେ ଟିଚର ରିସୋର୍ସ ପ୍ୟାକେଜରେ 8 ଇଞ୍ଚ ଟ୍ୟାବଲେଟ୍ ଦିଆଯାଇଥିଲା। ଏହାଦ୍ୱାରା ପିଲାଙ୍କୁ ପଢ଼ାଇବାକୁ କୁହାଯାଇଥିଲା। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପରିଚାଳିତ ଟ୍ୟାବ୍ର ଚ୍ୟାନେଲ୍, ଯେଉଁ କଥା ଚ୍ୟାନେଲ୍ କଥା କହୁଥିଲେ, ବିଷୟବସ୍ତୁ ଛାତ୍ରମାନଙ୍କୁ ଦେଖାଇବା ପାଇଁ କୁହାଯାଇଥିଲା। ଏହା ସହ ଦୀକ୍ଷା ଆପ୍, ମଧୁ ଆପ୍, ନିଷ୍ଠା ମଡେଲ, ଇ ପାଠଶାଳା ଆଦିରୁ ବିଷୟବସ୍ତୁ ନେଇ ଶିକ୍ଷାଦାନ କରିବାକୁ ମଧ୍ୟ କୁହାଯାଇଥିଲା। ତେଣୁ ବନ୍ଧୁଗଣ, ସେତେବେଳେ ଆପଣ ଯେଉଁ ଟ୍ୟାବ୍ ପାଇଥିଲେ, ସେଥିରେ ଯେଉଁ ଖାଲି କେବଳ ପାଠ ପଢ଼ାଇବା ପାଇଁ କୁହାଯାଇଥିଲା। ଶିକ୍ଷକ ଶିକ୍ଷୟିତ୍ରୀ 96,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ସେ ଟ୍ୟାବଲେଟ୍ ପାଇଥିଲେ। ଯେଉଁ ମଧୁ ଆପ୍ କଥା କୁହନ୍ତୁ, ନିଷ୍ଠା ମଡେଲ କଥା କୁହନ୍ତୁ, ଦୀକ୍ଷା ଆପ୍, ଇ ପାଠଶାଳା, ଏସବୁ ପଢ଼ୁଥିଲେ। କିନ୍ତୁ ଏବେ ଯେଉଁ ଟ୍ୟାବ୍ଟା ବର୍ତ୍ତମାନ ଦିଆଯିବ, ସ୍ୱତନ୍ତ୍ର ପ୍ରଧାନ ଶିକ୍ଷକ, CRC ସେମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯିବ ଏବଂ ସମସ୍ତ ଡିଟେଲ୍, ଶିକ୍ଷକ କେତେ ଉପସ୍ଥାପନ ଅଛନ୍ତି, ଉପସ୍ଥିତ ଅଛନ୍ତି, ଛାତ୍ରଛାତ୍ରୀ, ଆପଣଙ୍କ ସମସ୍ତ ଡାଟା, ଯେଉଁଟାକି ଆପଣଙ୍କର ବାର୍ଷିକ ଖର୍ଚ୍ଚ, ଆର୍ଥିକ ଖର୍ଚ୍ଚ କଥା କହୁଛୁ, ସ୍କୁଲର କେଉଁ କେଉଁ ଇଏରେ ଫଣ୍ଡ ଆସୁଛି, ସେଥିରେ ସବୁ ଡାଟା ସେଥିରେ ରହିବେ, ଯାହାଫଳରେ କି ଭୁବନେଶ୍ୱର ରାଜଧାନୀରେ ରହି ମନ୍ତ୍ରୀ ସଚିବ ରାଜଧାନୀରୁ ନିରୀକ୍ଷଣ କରିବେ ଆପଣଙ୍କ ସ୍କୁଲର ସବୁ ଆପଡ଼େଟ୍ ଠିକ୍ ଅଛି କି ନାହିଁ। ଏ ବନ୍ଧୁଗଣ, ଆଜି ପାଇଁ ଏ ଆଲୋଚନା। ନିଶ୍ଚିତ ଭାବେ ଆପଣ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ଦେବେ। ଧନ୍ୟବାଦ।